କେତେ ଛନ୍ଦ ଜାଣେ ଗୋ ସହି।
କିଏ କିଏ କିଏ?
ତୋ ଭାଇ।
ହଁ, କାର କାର?
ତୋର ଭାଇ।
ଆଲୋ କେତେ ଛନ୍ଦ ଜାଣେ ଗୋ ସହି, ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣେ ଗୋ ସହି। ଆଲୋ ଟିକି ପିଲା ବୋଲି ଲୋ ଯାହାକୁ କହୁଛୁ, ଟିକି ପିଲା ବୋଲି ଯାହାକୁ କହୁଛୁ, ଚିରି ଦେଇଥିଲା ବକାର ପାଟି, କେତେ ଛନ୍ଦ ଜାଣଲ ସହି, ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣଲ ସହି। ତୁ କିଏ ରେ? ଶ୍ରୀକୃଷ୍ଣ।
ମୁଁ ଏକା ଛେଳି କୃଷ୍ଣ।
ମା, ଏ ଝିଅ, ଏ ଝିଅ, ଆଲୋ ଜନମ କାଳେ ଏନ୍ତୁଡ଼ି ସାଳେ, ଜନମ କାଳେ ଏନ୍ତୁଡ଼ି ସାଳେ, ପୁତନା ରାକ୍ଷସୀ ମା ଧଇଲା କୋଳେ। ଜନମ କାଳେ ଏନ୍ତୁଡ଼ି ସାଳେ, ପୁତନା ରାକ୍ଷସୀ ଗୋ ଧଇଲା କୋଳେ, ଜାନୁରେ ବସାଇ କ୍ଷୀର ଦେଲା ବେଳେ, ଜାନୁରେ ବସାଇ କ୍ଷୀର ଦେଲା ବେଳେ, କ୍ଷୀର ସଙ୍ଗେ ପ୍ରାଣ ଶୋଷି ଦେଲା, କେତେ ଛନ୍ଦ ଜାଣିଲ ସହି, ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣିଲ ସହି।
କୋଉଠି ଅଛି ଧନରେ ଥାଇ, କୋଉଠି ଅଛି ଧନରେ ଥାଇ, ଯଶୋମତୀ ରାଣୀ ସାଥୀ ପାଇ ଘରେ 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 ଯାଇ, ଯାହାକୁ ଦେଖୁଛି ତାକୁ ପଚାରୁଛି, ପୁଅ ମୋର କାହିଁ କାହିଁ, କିଛି ଉତ୍ତର ତ ମିଳୁନାହିଁ। କୋଉଠି ଅଛି ଧନରେ ଥାଇ,
କୋଉଠି ଅଛୁ ଧନ ଆରେ ଥାଇ। ମୋ ପିଲା ଯାକ ଯମୁନା କୂଳରେ ହାଲିଆ ହେଇଗଲେଣି, ଟିକେ ଆଉ ଥରେ ପ୍ରଥମ କ୍ରମ କରିଦେବି। ମା, ତୁ ଟିକେ ହସିଲା ପରି ରହଲ, ମତେ ଟିକେ ଅନଉଥା। ତୁ ବୁଢୀ ଲୋକର ବି କେଣେ ହଉଛୁ ଖାଲି। ବସ। ମା, ଗୋପିକା ମାନେ ସବୁ ଯମୁନା କୂଳକୁ ଯାଇଛନ୍ତି। ଯମୁନା କୂଳରେ, ସେଇ ଯମୁନା ଜଳ ନିକଟସ୍ଥ କଦମ ବୃକ୍ଷ ମୂଳରେ, ନିକଟସ୍ଥ କଦମ ବୃକ୍ଷ ମୂଳରେ ଏ ରଙ୍ଗିଆ ରାଇ ତ୍ରିଭଙ୍ଗିମା ଛଣିରେ ଛିଡ଼ା ହେଇଛନ୍ତି।
ପରସ୍ତ୍ରୀ ଯୌବନଂ ତୃଷ୍ଟା, ପରସ୍ତ୍ରୀ ଯୌବନଂ ତୃଷ୍ଟା, ପରସ୍ତ୍ରୀ ଯୌବନଂ ତୃଷ୍ଟା, ପରସ୍ତ୍ରୀ ଯୌବନଂ ଦୃଷ୍ଟା ଦଗ୍ଧ କାମାନଳେନ ସ୍ୱଗଳେ କଳସୌ ବଦ୍ଧ୍ୱା ନିର୍ମଜଃ ଯମୁନା ଜଳେ। ଗୋପିକା ମାନେ କହିଲେ, ହେ ଶ୍ରୀକୃଷ୍ଣ, ପରସ୍ତ୍ରୀ ଯୌବନଂ ତୃଷ୍ଟା, ତମେ ପରସ୍ତ୍ରୀର ଯୌବନକୁ କାହିଁକି ଆକୃଷ୍ଟ ଭାବ?
ହେ ଶ୍ରୀକୃଷ୍ଣ, ତମେ ପରସ୍ତ୍ରୀର ଯୌବନକୁ କାହିଁକି ତମେ ଅନେଇ ବସିଛ ଶ୍ରୀକୃଷ୍ଣ?
ଗୋପିକା ମାନେ କହିଲେ, ଯଦି ତମେ ରହିପାରୁନ, ଗୋପିକା ମାନେ କହିଲେ, ଯଦି ତମେ ରହିପାରୁନ, ସ୍ୱଗଳେ କଳସ ବଦ୍ଧ୍ୱା ନିର୍ମଜହ ଯମୁନା ଜଳେ, ନିଜ ଗଳାରେ କଳସୀ ବାନ୍ଧି
ତମକୁ ଟିକେ ଲଜ୍ଜା ନାହିଁ? ନିଜ ଗଳାରେ କଳସୀ ବାନ୍ଧି ତମେ ମରିଯାଅ, ଏ ଯମୁନା କୂଳରେ ନେଇଛି ବସି ମରିଯାଅ।
ଏ ଯମୁନା ଜଳରେ ବୁଡି ମରିଯାଉ।
ମୁଁ ଆଉ କଣ ବୁଢୀ ମରି କାହିଁ? ଦେଖ ଦେଖ, ତମେ ଦେଖ, ମୁଁ ଜଣେ ବୁଢୀ ମରି।
କଣ କଣ
ଗୋପିକା ମାନଙ୍କୁ ସେ ଶ୍ରୀକୃଷ୍ଣ ଉତ୍ତର ଦଉଛନ୍ତି। ଗୋପିକା ମାନେ କହିଲେ, ଯଦି ପରସ୍ତ୍ରୀର ଯୌବନକୁ ଦେଖି ତମେ ଆକୃଷ୍ଟ ହଉଛ, ଗଳାରେ କଳସୀ ବାନ୍ଧି ଦିଅ, ସେ ଯମୁନା ଜଳରେ ବୁଡି ମରିଯିବ। ଏ କହିଲେ, କୋଉ ଯମୁନା ଜଳରେ କାହିଁକି ବୁଡି ମରିବି? ତା ଉତ୍ତର ଦେଲେ, ଆହେ କୁଚ କୁମ୍ଭ ଗଳେ ବଦ୍ଧ୍ୱା, କୁଚ କୁମ୍ଭ ଗଳେ ବଦ୍ଧ୍ୱା ପୁଅ ବାହୁର ଜମେ ବଚ ଯୌବନଂ ଯମୁନା ତୃଷ୍ଟା ତଜ୍ଜଳେ ମର୍ଯଦ ମୟା। ଶ୍ରୀକୃଷ୍ଣଙ୍କୁ ଗୋପିକା ମାନେ କହିଲେ, ମୁଣ୍ଡରେ ଗଳାରେ କଳସୀ ବାନ୍ଧି ଯମୁନା ଜଳରେ ବୁଡି ମରିଯିବ। ଏ କହିଲେ, କୋ ଯମୁନା ଜଳରେ କାହିଁକି ବୁଡି ମରିବି? କୋଚ କୁମ୍ଭ ଗଳେ ବଦ୍ଧ୍ୱା, ତମର କୁମ୍ଭ ରୂପକ କୁଚ ଦ୍ୱୟ ଆଣି ମୋ ଗଳାରେ ବାନ୍ଧି ଦଉନ,
ମୋ ଗଳାରେ ବାନ୍ଧି,
ତମେ ଗଳାରେ ବାନ୍ଧି ଦଉନ। ଗୋପିକା ମାନେ କହିଲେ, କୋ ରଜୁରେ ତମେ ବାନ୍ଧିବ?
କୋ ରଜ ତମେ ବାନ୍ଧିବ?
ଦଉଡ଼ି କଥା କିଲ,
ହଁ ହଁ ଶ୍ରୀକୃଷ୍ଣ,
ଏଠି ରଜୁ ଦରକାର ନାହିଁ। ତମର କୁମ୍ଭ ରୂପକ କୁଚ ଦ୍ୱୟକୁ ଦୁଅ ବାହୁର ଜମେ ବଚ, ମୋର ଦୁଇଟା ବାହୁ ତାକୁ ରଜୁ ସାଦୃଶ୍ୟ। ହେଲେ ଗୋପିକା ମାନେ କହିଥିଲେ, କଳସୀକି ବାନ୍ଧିବ, ଯମୁନା ଜଳରେ ବୁଡି ମରିବ। ଇଏ କହିଲେ, କୋ ଯମୁନା ଜଳରେ କାହିଁକି ବୁଡି ମରିବି? ତମର ଯୌବନଟା ମତେ ଯମୁନା ସାଦୃଶ୍ୟ, ତମର ଯୌବନଟା ମତେ ଯମୁନା ସାଦୃଶ୍ୟ, ତମର ଯୌବନଟା ମତେ ଯମୁନା ସାଦୃଶ୍ୟ। ସେ ଯୌବନ ଯମୁନାରେ ହିଁ ବୁଡି ମରିବି।
ମାଛ ଖାଇଦବ, ମାଛ ଖାଇଦବ, ତମକୁ ମାଛ ଖାଇଦବ।
ଏ ଯୋ ରଙ୍ଗିଆ ରାଇ କଣ କରିଥିଲେ ଲୋ ମା?
କଣ କରିଥିଲେ?
ଆଲୋ ଟେକା ମାଇଲା ଲୋ ଟେକା ମାଇଲା, ଟେକା ମାଇଲା ଲୋ ଟେକା ମାଇଲା, ଟେକା ମାଇଲା ଲୋ ଟେକା ମାଇଲା, ଟେକା ମାଇଲା କାଳିଆ ସୁନାଲୋ ମୋର ଭାଙ୍ଗିଲା ସୁନା। ଗୋପିକା ମାନେ ରାଧାକୁ ପଚାରୁଛନ୍ତି, ତମେ କୁଆଡେ ଯାଇଥିଲ? ତମେ କୁଆଡେ ଯାଇଥିଲ?
କୁଆଡେ ଯାଇଥିଲେ ତମେ?
କିଆକୁ ରାଧାକୁ ପଚରା ଯାଉଛି। ରାଧା କହୁଛନ୍ତି, ଆଲୋ ମଥୁରା ହାଟକୁ ଲୋ ଦଧି ବିକିବାକୁ,
ମଥୁରା ହାଟକୁ ଦଧି ବିକିବାକୁ ଯାଇଥିଲି।
ଆଲୋ ମଥୁରା ହାଟକୁ ଲୋ ଦଧି ବିକିବାକୁ ମୁଁ ଯାଇଥିଲି ଏକା ଏକା ଲୋ, ଟେକା ମାଇଲା କାଳିଆ ଟୋକା, ଟେକା ମାଇଲା ଲୋ ଟେକା ମାଇଲା, ଟେକା ମାଇଲା କାଳିଆ ଟୋକା ଲୋ ମୋର ଭାଙ୍ଗିଲା ଦହି ଆଟିକା।
ତମେ ଯଦ୍ୟପି ସେ ସେମିତି ହଇରାଣ କରୁଛି, ତା ମାକୁ କହିଲେ କଣ ହବନି କି?
ହବନି।
ଆଲୋ କହିଲେ କି ହେ ବୋଲୋ ଯଶୋଦାକୁ, କହିଲେ କି ହେ ବୋଲୋ ଯଶୋଦାକୁ, ପୁଅ କି ରଖୁଛି ମା କଥାକୁ। ରାଧା କହୁଛନ୍ତି, ପୁଅ ଯଦି ମାର କଥା ରକ୍ଷା କଲେ ସିନା ସେ କଥାଟା ଶୁଣିବ, ମାର କଥା ପୁଅ ରଖୁନି ନା କଣ କରୁଛି? ଆଲୋ ଗାଧୁଆ ତୋଠରେ ଜଗୁ ଅଛି, ଗାଧୁଆ ତୋଠରେ ଜଗୁ ଅଛି, ଟେକା ଫିଙ୍ଗି ମାଠିଆ ଭାଙ୍ଗୁ ଅଛି। ଗାଧୁଆ ତୋଠରେ ଜଗୁ ଅଛି, ଟେକା ଫିଙ୍ଗି ମାଠିଆ ଭାଙ୍ଗୁଛି, ଗାଧୁଆ ତୋଠରେ ଜଗୁ ଅଛି, ଟେକା ଫିଙ୍ଗି ମାଠିଆ। ଆଲୋ ନାଲି ନାଲି ତାର ଧରକୁ ଚାହିଁ, ଆଲୋ ନାଲି ନାଲି ତାର ଧରକୁ ଚାହିଁ ହଜି ଯାଉଛି ମୋ ମନଟା। ଟେକା ମାଇଲା କାଳିଆ ଟୋକା, ଟେକା ମାଇଲା ଲୋ, ଟେକା ମାଇଲା, ଟେକା ମାଇଲା କାଳିଆ ଟୋକା ଲୋ, ମୋର ଭାଙ୍ଗିଲା ଦହିଆ ଟିକା। ମଥୁରା ହାଟକୁ ଦଧି ବିକିବା ପାଇଁ ଯାଉଛନ୍ତି।
ହଁ।
ଗୋପିକା ମାନେ ମଥୁରା ହାଟକୁ ଦଧି ବିକିବା ପାଇଁ ଯାଉଛନ୍ତି। ଦେଖିଲେ ନଦୀରେ ଦି କର ଖାଇ, ଦି କର ଖାଇକି ପାଣି ଆସୁଛି। ସବୁ ଗୋପିକା ମାନେ କଥା ହେଲେ, ଏଡ଼େ ବଡ଼ ଝଡ଼ ବତାସ ପାଣିରେ ଆମେ କେମିତି ମଥୁରାକୁ ପାରି ହେବା? ଦେଖିଲେ ଆର ପଟରେ ଗୋଟିଏ ନାବିକ ଅଛି।
ହଁ।
ଆର ପଟରେ ଗୋଟିଏ ନାବିକ ଅଛି। ତାକୁ ଡାକିଲେ, ହେ ନାବିକ ଭାଇ,
ହେ ନାବିକ ଭାଇ,
ଆଉ ଥରେ ଡାକିଲେ, ହେ ନାବିକ ଭାଇ,
ନାବିକ ଭାଇ।
ସେ କହିଲେ, ଏ କୂଳକୁ ନାବ ଆଣ,
ଏକରକୁ ଟିକେ ନାବଣ ଆଣ।
ମୋର ଚଲା ଶକ୍ତିଟା ଟିକେ କମି ଯାଇଛି, ଧୀରେ ଧୀରେ ମରାବା ଯାଉଛି।
ଶ୍ରୀକୃଷ୍ଣ ଏମିତି କହିନଥିଲେ।
ନୌକାଟାରେ ମୋ ନୌକା ତ ଧୀରେ ଧୀରେ ଆଗା ଯାଉଛି ଆଉ।
ଏ ତରଙ୍ଗିଆ ରାଇ ବୁଢା ଧୀବର ରୂପଟି ଧରିଛି ବାବୁ, ବୁଢା କେଉଟ ରୂପଟି ଧରିଛି। ଏ ତ ଅଦିନିଆରେ ଦିନରେ ମଧ୍ୟ ବର୍ଷା କରିବା, ଲୀଳା ଖେଳା କରିବାର ଶ୍ରୀକୃଷ୍ଣ ଏ ଅଦିନରେ ଗୋପିକା ମାନଙ୍କୁ ହଇରାଣ ହରକତ କରିବା ପାଇଁ ସେ ଅଦିନରେ ବର୍ଷା ପକେଇ ଦେଇଛି। ଏ ସମୟରେ ଗୋପିକା ମାନେ ଡାକୁଛନ୍ତି, ହେ ନାବିକ ଭାଇ, ପାଖକୁ ତମେ ଆସ। ରାଗ ରହିଲା ଚୋଖୀ ଅମ୍ବୁରୁ ବନ୍ଧୁ ଯେ ମା କୂଳେ ଗୋକୁ କୂଳ ଚନ୍ଦ୍ରମା କହିନୁ ଏ ହରବର ଚଲେ ଜାଗାଲି। ଆଳି ପାଞ୍ଚ ହୋଇ ବେଳି ଦଧି ବିକି ଯିବା ବୋଲି ଜଳ ପ୍ରବାହକୁ ଚାହିଁ ବସିଲେ ଭାଳି। ଏ କାଳେ ନାଟୁଆ ସେ ହସି ହସି ପ୍ରବେଶିଲେ ଆସି ପାଶର।
ବନ୍ଧୁ ଜେମା ଅମ୍ବୁ ବୋଲନ୍ତେ ଜଳ, ରୁହ କି ପଦ୍ମ, ପଦ୍ମର ବନ୍ଧୁ ହଉଛି କି ସୂର୍ଯ୍ୟ, ତାର ତନୁଜା ହଉଛି କି ଯମୁନା। ଯମୁନା କୂଳରେ ଗୋପିକା ମାନେ ଦିନି ଦେଖିଲେ ଯେ ବୈଶାଖ ମାସରେ ମଧ୍ୟ ବନ୍ୟା ବାତ୍ୟା ଝଡ଼ ବତାସ କରିଛନ୍ତି। ସମସ୍ତେ ବିଚାର କଲେ ଗୋଟେ ନାବିକ ଯଦି ହବନି, ଏ ଜଳରୁ ଆମେ ନାବରେ ପାରି ନହେଲେ ମଧ୍ୟ ଚାଲିକି ଯାଇପାରିବା ନାହିଁ। ଦେଖିଲେ ଆର କୂଳରେ ଗୋଟେ ନାବିକ ବସିଛି, ଆର କୂଳରେ ଗୋଟେ ବୁଢା ନାବିକ ବସିଛି। ଆକୁଳରେ କେବଳ ଡାକିଲେ ଗୋପିକା ମାନେ, ହେ ନାବିକ ଭାଇ,
ହେ ନାବିକ ଭାଇ, ହେ ନାବିକ ଭାଇ,
ଆଣ୍ଟି କି ଗୋପିକା ମାନେ ଏମିତି ଡାକୁଥିଲେ, ହେ ନାବିକ ଭାଇ,
ହେ ନାବିକ ଭାଇ,
ଏ କୂଳକୁ ନାବ ଆଣ।
ଏ କୂଳକୁ ଟିକେ ତମ ନାବ ଆଣ।
ଯାଇପାରିବିନି।
କାହିଁକି?
ତମେ ଆନ୍ଧ୍ରା ପିଲା ଡାକୁଛ ନା ମାଇ ପିଲା ଡାକୁଛ?
ହେ ନାବିକ ଭାଇ, ଗୋପିକା ମାନେ ଡାକୁଛୁ ଆସ।
ହେ ନାବିକ ଭାଇ, ଆମେ ଗୋପିକା ମାନେ ଡାକୁଛୁ, ଟିକେ ଦୟା କରି ଆସ। ତମେ ମାଙ୍କଡ ନା କଣ?
ନାଇଁ ନାଇଁ, ମୋ ନାବଟା ଧାଇଁ ଧାଇଁ ପଳେଇଲା।
ହେଲେ ପାଖକୁ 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 ଆସିଲେ, ପଚାରିଲେ, ଗୋ ଗୋପିକା ମାନେ,
ଏ ମାଇ ପିଲାମାନେ,
ହେ ନାବିକ ଭାଇ,
ଏଠି କାହିଁକି ବଇଚଲ ମା?
ହେ ନାବିକ ଭାଇ, ଆମେ ମଥୁରାକୁ ଦଧିସର ବିକିବାକୁ ଯିବୁ, ତମ ନାବିକରେ ଆମକୁ ଟିକେ ତମ ପାରି କରିଦିଅ।
ଏ କଥା କହୁଛ? ମୁଁ ଏ ତତରା ନାଁରେ ମୁଁ ଏକା ଜଣେ ବୁଢା ନାଉରିଆ ଅଛି। ଆସ ମୋ ନାବରେ ବସ, ମୁଁ ତମନୁ ଏକାନୁ ସେକାନି କରିଦେବି, ପାରି କରିଦେବି।
କଣ ଆଉ କରିଦେବି ତ କଣ କହୁଛ?
ତମ ଡଙ୍ଗାରେ ପାଣି ଗଳିବନି ତ?
ନାଇଁ ନାଇଁ, ତମେ ବସ, ତମେ ପାଣି କାଢୁଥିବ ମୁଁ ବାଉଥିବି, ତମେ କାଢୁଥିବ ମୁଁ ଚଲଉଥିବି, ହେଲା?
ହେ ନାବିକ ଭାଇ, ଆମ ଜଣେ ଜଣକୁ ତମେ ପାରି କରିଦିଅ।
ନାଇଁ, ସମସ୍ତେ ଆସ ମୋ ଡଙ୍ଗାରେ ବସ, ଏକାଥରେ କରିଦେବି।
ନାଇଁ, ତମେ ଜଣେ ଜଣକୁ ପାରି କରିଦିଅ।
ନାଇଁ ନାଇଁ, ସମସ୍ତେ ଆସ, ଏକାଥରେ ତ ନେବି। ଆଉ ତମେ ଖାଲି ପାଣି କାଢୁଥିବ ମୁଁ ଚଲଉଥିବି।
ଏ ନାବିକ କହିଲେ, ଗୋ ଗୋପିକା ମାନେ, ତମେ ମଥୁରା ହାଟକୁ ଦଧି ବିକିବାକୁ ଯାଉଛ ସତ, ତମକୁ ପାରି କରିବାକୁ ପଡିବ। ଗୋପିକା ମାନଙ୍କୁ କହିଲେ, ପାରି କରି ଯା, ପାରି କରି ଦେବି ବାରି, ସେ ପାରି କି ବୋଲି କରି ତରିରେ ବସାଇ ଦେଲେ ଧରି କରକୁ। ଗୋପିକା ମାନଙ୍କୁ ଜଣ ଜଣକୁ ଜଣ ଜଣକୁ ହସ୍ତ ଧରି ନାବ ଉପରେ ବସେଇ ଦେଲେ। ବସିଲା ପରେ ନାବ ଚାଲୁଛି, ହେଇଆ ହେଇଆ
ହୋ ହିରିହିଆ ହିଆ ହୋ ହିଆ ହିଆ ହୋ ହିରିହିଆ ହିଆ ହୋ। ଜଗତି ପଡୁଛି ହୁରି ହୋ, ଜଗତି ପଡୁଛି ହୁରି, ଜଗତି ପଡୁଛି ହୁରି ହୋ, ଜଗତି ପଡୁଛି ହୁରି। ରାମ ପାଦ ଧୂଳି ପାତାଳରେ ପଡ଼େ, ରାମ ପାଦ ଧୂଳି ପାତାଳରେ ପଡ଼େ, ପାତାଳ ହୋଇଛି ନାରୀ ହୋ, ଜଗତି ପଡୁଛି ହୁରି। ହିଆ ହିଆ ହୋ ହିର ହିଆ ହିଆ ହୋ ହିଆ ହିଆ ହୋ।
ହେ ନାବିକ ଭାଇ, କଣ ହେଲା?
ତମେ ମଝିଟାକୁ ଧର।
ଆଉ ମଝିରେ ତ ଧରିଛ, କଣ ହେଲା? ଓ, ତମ ପଖାଟାକୁ ଧରିବୁ।
ହଁ, ପଡୁଯିବା ନହେଲେ।
ନାବ ଚାଲିଲା, ଧୀରେ ଧୀରେ ନାବ ଯାଇଛି ନଦୀର ମଧ୍ୟ ଭାଗକୁ ଗଲା ପରେ ଆଜ୍ଞା କଉଡ଼ି ମା ଗନ୍ତେ ହସି ପାହୁଡ଼ିଲେ ଦେବୁ ଆସି ବୋଲି ବୋଲ ତେଲୋରିଲେ ବନ୍ଧା ରାଧାକୁ ଏ କି ରୀତି ବୋଲି ପଚାରୁ ତୁରିତେ ତ୍ୱରିତେ ନାବ ନେଲେ ସେଠାରୁ। ଏ ସମୟରେ ନାବିକ ବୋଇଲେ, ଗୋ ଗୋପିକା ମାନେ,
ହେ ଗୋପୀ ମାନେ,
ତମେ ତ ଯାଉଛ,
ହଁ,
ତମେ ତ ମୋ ଡଙ୍ଗାରେ ବଇଲ,
ମୋର ପାଉଣିଟା ଦେଇଦିଅ,
କାଇଁ ମୋର କଉଡ଼ି ଦିଅ।
ହେଇ ନାବିକ ଭାଇ, ମୁଁ ମୋଟେ 5 ଟଙ୍କା ଆଣିଥିଲି, ସେ ନରେନ୍ଦ୍ରପୁର ଛକ ତ ନାହିଁ, ସେଇଠି ମତେ ଭୋକ ଲାଗୁଥିଲା, ମୁଁ ଭାଜି ଖାଇଦେଲି।
ଓ ହଁ ହଁ ହଁ,
ନାବିକ ଭାଇ, କିଛି ବି ଆମ ପାଖରେ କାଣେ କଉଡ଼ି ବି ନାହିଁ।
ନାଇଁ ନାଇଁ ନାଇଁ, ତମର ଏତେ କଥା ମୁଁ ଶୁଣିବାକୁ ଚାହୁଁନି।
ନଦେଲେ ତ ମୁଁ ପାରି କରିବି କେମିତି?
ହଁ,
ମୋ ଡଙ୍ଗାରେ ବସିଲ, ମୋ ଡଙ୍ଗାର ଭଡ଼ା ଦିଅ, ନହେଲେ ମୁଁ ତମ ଏବେ କେମିତି କରି।
ହେ ନାବିକ ଭାଇ, ନାବିକ ଭାଇ, ତମେ ଏତେ ରାଗନି, ଶୁଣ ଶୁଣ, ମୁଁ କହୁଛି ଶୁଣ। ନାବିକ ଭାଇ, ଆମେ ତମ ଡଙ୍ଗାରେ ଯାଉଛୁ, ତମର ଡଙ୍ଗାରେ ହିଁ ଆସିବୁ, ବାଉଡିଲା ଆଡକୁ ତମ ପଇସା ତମକୁ ଦେଇଦେବୁ।
ନାଇଁ, ମୁଁ ଏଠି ବାକି ଖାତା ଖୋଲିନି। ତାପରେ ମୋର ମାଇପିଲାନ ଉପରେ ଟୋଟାଲି ବିଶ୍ୱାସ ନାହିଁ ଆଜ୍ଞା।
କଣ ପାଇଁ?
ନାବିକ ଭାଇ,
ଏବେ କହିଥିଏ ମୋ ଡଙ୍ଗାରେ ଏବେ ଗଲେ, ଆଇଲା ବେଳୁ ଆଉଥରେ ଆଉ କା ଡଙ୍ଗାରେ ପଳାଇବେ, ମୋ ପଇସାଟା ବୁଡ଼ିଯିବ। ମୋ ଡଙ୍ଗା
ଓହୋ, ତାର ଅର୍ଥ ବୁଢା ଡଙ୍ଗାକୁ ଆଉ ଇଚ୍ଛା ନ କରୁନୁ କୋ ଯଦି
ଭେଣ୍ଡିଆ ଟଙ୍କା ପଡ଼ିଯିବ, ଭଲ ଚଲଉଥିବ, ତା ଡଙ୍ଗାରେ ପଳାଇବ,
ନାଇଁ
ନାବ
ନାବ ଚଲଉଥିବ।
ନାବିକ ଭାଇ, ତମର ନାଁରେ ଯିବୁ, ତମର ହିଁ ନାଁରେ ଫେରିବୁ। ନାବିକ ଭାଇ,
ନା ନା ନା, ବିଶ୍ୱାସ ନାହିଁ
ହବନି, ମତେ ବିଶ୍ୱାସ ନାହିଁ, ମୋ ପଇସା ଦିଅ।
ଶୁଣ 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 ନାବିକ ଭାଇ, ଟିକେ ଶୁଣ।
ନାଇଁ ନାଇଁ ନାଇଁ,
ଆଜ୍ଞା। ଏଇଠି ଏ ରଙ୍ଗିଆ ରାଇ କହିଲେ, ଯଦି ତମ ହାତରେ ଯଦି କଉଡ଼ି ନାହିଁ, ଏ ଯୋଉ ବୃଷଭାନୁ ରାଜାଙ୍କର ଝିଅ ରାଧା ଆସିଛି, ତାକୁ ବନ୍ଧା ରଖିଦିଅ, ତମେ ଆଉଣି ଯାଉଣି ପାଉଣି ଦେଲେ ମଥୁରା ହାଟରୁ ଫେରିଲା ବେଳକୁ ସେ ରାଧାକୁ ତମେ ଫେରେଇ ଦେବ।
ଶୁଣ ଗୋପିଏନେ, ଏତେ କଥା ନାହିଁ।
ନାଇଁ,
ଯଦି ତମ ପାଖରେ ଯଦି ପଇସା ନାହିଁ, ଶୁଣ, ଯିଏ ଯୁଆଡେ ଯାଉଛ ଯ, ବେପାର କର, କିନ୍ତୁ ଏ ମାଇପିଲାଟାକୁ ମୋ ପାଖରେ ଛାଡ଼ି ଦେଇଛ।
ଆଚ୍ଛା, ହେ ନାବିକ ଭାଇ, ତମେ ବସି ଚାଲାକି ଅଛ ତ? ନା ନାଇଁ, ତମେ ବେଶୀ ଚାଲାକି ଅଛ ତ?
କି କଣ? ନାଇଁ, ମୁଁ ତାର କିଛି କରିନି। ତମେ ଆଇଲେ ଯାଇ ମୁଁ ସେ ପିଲାକୁ ଟଚ କରିନଥିଲି, ହେଲା?
ହେ ନାବିକ ଭାଇ, ତାଙ୍କ ଘରେ ମନା କରୁଥିଲେ, ମୁଁ ତାଙ୍କ ଶାଶୁକୁ କେତେ ବୁଝେଇ ସୁଝେଇକି ଆଣିଛି, ତମକୁ ମୁଁ ବନ୍ଧା ଦେଇଦେବି, ମତେ ମାଗିଲେ ମୁଁ କୋଉଠୁ ଆଣିକି ତାଙ୍କୁ ଦେବି?
ତାକୁ ପଚାର।
ନାଇଁ ନାଇଁ, ମୁଁ ବି ତମର ତ ଯେତିକି ଆଇଛ ତମେ ସମସ୍ତେ ତ, ମୁଁ ତାର କିଛି କ୍ଷତି କରିନି। ଝିଅ, ଦହି ଆଣିଛୁ? ଦହି
ନାଇଁ,
ଆଣିଛି ଆଣିଛି।
ଦହି ଆଣିଛୁ? ଆଉ ତାଙ୍କେ ଯାଆନ୍ତୁ, ଆମେ ଖାଇ ପକେଇବା, ଡଙ୍ଗାରେ ଶୋଇଥିବା, ହେଲା? ଆମ୍ବିଳି ହେଇଛି ତ, ଆମ୍ବିଳି ତ ହେଲେ ତ ଭଲ।
ଆମ୍ବିଳି ହେଇକି ପୁରା ଖଟା ହେଇଯାଇଛି।
ହଡ଼ି ଟିକେ ଟାଇମ ଚାଟି ଦଉଥିବେ, ଶୋଇପଡୁଥିବେ, ଚାଟି ଦଉଥିବେ।
ଏ ରଙ୍ଗିଆ ରାଇ ନାନା ପ୍ରକାର କଥା ହିଁ କହିଲେ, ନାନା ପ୍ରକାର ଭାଷା ହିଁ କହିଲେ। ତାପରେ ବୋଇଲେ, ଗୋପିକା ମାନେ ମତେ କେବେ ହେଲେ ମଧ୍ୟ ମାନିବେନି, ଉଚିତ ଶିକ୍ଷାଟି ଦେବି, ଉଚିତ ନ୍ୟାୟଟି କରିବି। ଆଜ୍ଞା, ଗଣ୍ଡ ଦେଶ ଖଣ୍ଡ ଦୂରେ ରେଖେ ପନୀର ଖାଇ ଧୀରେ ତରଣୀ ଯା ରେ ତରଣୀ ଦେଲେ ଭସାଇ ଗଲା ଗଲା ବୋଲି କହି କୂଳକୁ
ରକ୍ଷା କର, ରକ୍ଷା କର, ରକ୍ଷା କର, ବୁଡ଼ିଗଲୁ ବୁଡ଼ିଗଲୁ, ସରିଗଲୁ ସରିଗଲୁ, ରକ୍ଷା କର, ରକ୍ଷା କର,
କଲା ନେଲେ କୂଳକୁ ବହି କତେ କର ପଲ୍ଲବ
ରକ୍ଷା କର, ରକ୍ଷା କର, ବୁଡ଼ିଗଲୁ ବୁଡ଼ିଗଲୁ, ସରିଗଲୁ ସରିଗଲୁ, ରକ୍ଷା କର, ରକ୍ଷା କର, ଏ ନାବିକ ଭାଇ, ରକ୍ଷା କର, ନାବିକ ଭାଇ, ରକ୍ଷା କର, ରକ୍ଷା କର।
ଡର ନାହିଁ, ଡର ନାହିଁ ଗୋପିକା ମାନେ, ଡର ନାହିଁ। ଏ ଯଦୁରା ନାକୁ ଏ ବୁଢା ନାଉରି ଅଛି, ସମସ୍ତେ ତ କରିପାରିନି, ଏବେ ଜଣ ଜଣକୁ ଆଗା ଉଦ୍ଧାର କରି ଆସ,
କଣ ପାରି
କଣ ପାରି କରିଦେବ?
ପାରି କରିଦେଇ। ହଁ, ତମେ ଡର
ତାହେଲେ ଆମ ଜଣ ଜଣକୁ ପାରି କରିଦିଅ ନାବିକ ଭାଇ।
ନାଇଁ କରି ଯେ ମାମୁ, ଆମମାନଙ୍କୁ କି କରି ରେ ଟେକି ଧରି ପଳେଇ ତ
କଣ ହେଲା? ହଁ, କାହାକୁ?
କିନ୍ ଧରି
ଆରେ ଜଣ ଜଣକୁ କଳା କାହ୍ନୁ କଣ କଲେ? ଜଣ ଜଣକୁ କାଖେଇକି କାଖେଇକି ନେଲେ।
କାଖେଇକି ନାଇଁ
ହଁ,
ଦେଖିଲୁ। ଏ ମାମୁ, କାଖେଇବାକୁ ପଡିବ।
ହଁ।
ନହେଲେ ଶୁଣ ଆଉ।
ଆରେ ତୁ ଉଠା।
ତମେ ବଡ ବଡ, ତମେ କାଖେଇ ପାରିବ କି?
ଆଲୋ, କାଖାଅ।
ଏ ନାବିକ ଭାଇ, ମତେ, ମୁଁ ଛୋଟ ପିଲା ନା, ମତେ ଜଲ୍ଦି ପାରି କରିଦିଅ।
ପାଣି ପିଇ ଦବୁ, ସିଧା ପଳା। ହଁ।
ନାହିଁ, ଏ ଯୋଉ ରଙ୍ଗିଆ ରାଇ କଣ କଲେ? କାହାକୁ ତ କକ୍ଷ ତଳରେ, କାହାକୁ ତ ଉର ଉପରେ, କାହାକୁ ତ କନ୍ଦ ଉପରେ ବସେଇ ସେ ଜଣ ଜଣକୁ ଜଣ ଜଣକୁ କଣ କଲେ? ନାବ ଉପରେ ନେଇକି ବସେଇ ଦେଲେ।
ନାଇଁ, କାନ୍ଦ।
ଗୋପିକା ମାନେ କଣ କରିଛନ୍ତି? ସପୁରତେ ଜଳ ସ୍ଥଳରେ ଯେ ଯେ ନାଇ ଦେଲେ ମନ ମୋହି ନିଆ ଛବି ହୋଇଛି ପୁରୀ ମଥୁରାକୁ ଯିବା ପାଇଁ ବାମନ ଲୀଳା ନାହିଁ, ତା ପ୍ରେମେ ହୋଇଲେ ବାଇ ସର୍ବ ଗୁଆଳି ମନ ବାଞ୍ଛା ପୂର୍ଣ୍ଣ ହୋଇଲା। ଭାବ ଛନ୍ଦେ ଉପ ଇନ୍ଦ୍ର ଭଞ୍ଜ କହିଲା। ମା, ତମର ଭାଇ ଶ୍ରୀକୃଷ୍ଣ ଏମିତି ନଟକୁଟିଆ ଯୋଗୁ ଅର୍ଜୁନ କହୁଛନ୍ତି, ସେ ତ ଜଣେ ନଟକୁଟିଆ, ସେ ଫଳକୁ ଆମେ ଗ୍ରହଣ କରିପାରିବି ନାହିଁ।
ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ନଟକଟିଆ ନାହାନ୍ତି ମୋ, ଏହିପରି ରୂପ ଧାରଣ କରିଥିଲେ।
ରାଧାଙ୍କର ମାନକୁ ମାନ ଭାଙ୍ଗିବା
ଭାଙ୍ଗିବା ପାଇଁ ଏହିପରି ରୂପ ଧାରଣ କରିଥିଲେ। ମୋ ଭାଇ ଶ୍ରୀକୃଷ୍ଣ ନଟକଟିଆ ନାହାନ୍ତି ମୋ।
ମହାପ୍ରଭୁ ସେ କଣ?
ଦୂତ।